କଠୋର ହେଲେ ପଶ୍ଚିମବଙ୍ଗ ସରକାର। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଅଠାକାଠିରେ ପଡ଼ିଥିବା ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଏବେ ଆଣିଛନ୍ତି କଠୋର ବିଲ୍। ଅପରାଜିତା ମହିଳା ଏବଂ ଶିଶୁ ସୁରକ୍ଷା ବିଲ୍ 2024କୁ ମିଳିଛି ଅନୁମୋଦନ। ବିଲ୍ ବିଧାନସଭାରେ ପାରିତ ହୋଇଥିବା ବେଳେ ଏବେ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା।
ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଅଠା କାଠିରେ ପଡ଼ିଥିବା ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଆଣିଛନ୍ତି କଠୋର ବିଲ୍। ଏଣିକି ଦୁଷ୍କର୍ମକାରୀ ସାବଧାନ ହୋଇଯାଆନ୍ତୁ, ନଚେତ୍ ଫାଶୀ ଖୁଣ୍ଟରେ ଝୁଲିବା ଥୟ। ମାତ୍ର 3 ସପ୍ତାହ ମଧ୍ୟରେ ଦୁଷ୍କର୍ମ ହତ୍ୟାକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ବିଲ୍ରେ ହୋଇଛି ବ୍ୟବସ୍ଥା।
ধর্ষণের মতো নিকৃষ্ট, নৃশংস, নক্কারজনক ঘটনার ক্ষেত্রে অত্যন্ত দ্রুত পুলিশি অনুসন্ধান ও বিচার প্রক্রিয়া সম্পূর্ণ করে দোষীদের কঠোর শাস্তি দেবার কথা আমরা বলছি। কেন বলছি তার নিশ্চয়ই কতগুলো কারণ আছে। যে কোনো শুভবুদ্ধি সম্পন্ন মানুষই কোনো রকম শর্ত ছাড়া নিঃশর্তভাবে এই বিলকে সমর্থন করবে আশা রাখি। ধর্ষণ মানবতার বিরুদ্ধে এক বড় অভিশাপ। ধর্ষকের নির্মম শাস্তি প্রাপ্য। যে সমাজে মেয়েরা ভালো থাকে না, সে সমাজ কখনো ভালো থাকতে পারে না।
ପଶ୍ଚିମବଙ୍ଗରେ ଆରଜିକର ହସ୍ପିଟାଲ ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ବିଲ୍ରେ ସବୁ ବ୍ୟବସ୍ଥା ରହିଛି। ଦୁଷ୍କର୍ମ ପରେ ଯଦି ଅଭିଯୁକ୍ତ ପୀଡ଼ିତାଙ୍କୁ ହତ୍ୟା କଲା କିମ୍ବା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା କିମ୍ବା ପୀଡ଼ିତା ସବୁଦିନ ପାଇଁ ଭେଜିଟେଟିଭ୍ ଷ୍ଟେଟ୍କୁ ଚାଲିଗଲେ, ତେବେ ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବା ନିଶ୍ଚିତ।
1 নম্বর বর্ধিত শাস্তি, 2 নম্বর দ্রুত তদন্ত, 3 নম্বর দ্রুত ন্যায় বিচার। নতুন আইন সুনিশ্চিত করবে যে ধর্ষণ এবং নারী শিশুর প্রতি সকল যৌন হিংসায়।
ବିଲ୍ ଆଇନରେ ପରିଣତ ହେଲେ ପଶ୍ଚିମବଙ୍ଗର ସବୁ ଜିଲ୍ଲାରେ ହେବ ଅପରାଜିତା ଡେସ୍କ। ଦୁଷ୍କର୍ମ ଅଭିଯୋଗର ତଦନ୍ତ ପାଇଁ ଅପରାଜିତା ଟାସ୍କ ଫୋର୍ସ ଗଠନ ହେବ। ଅଭିଯୋଗ ହେବାର 21 ଦିନ ମଧ୍ୟରେ ତଦନ୍ତ ଶେଷ କରାଯିବ, ଆଉ 36 ଦିନ ମଧ୍ୟରେ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ବିଜେପି ଏଯାଏଁ ହାଲ୍ଲାବୋଲ ଜାରି ରଖିଥିବା ବେଳେ ବିଧାନସଭାରେ ବିଜେପି ଶାସିତ ରାଜ୍ୟରେ ଘଟିଥିବା ବିଭିନ୍ନ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ଉଲ୍ଲେଖ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଲ୍କୁ ବିଜେପି ପୂର୍ଣ୍ଣ ସମର୍ଥନ ଦେଇଛି। ବିଜେପି ବିଧାୟକମାନେ ବେକରେ କଳା ଉତ୍ତରୀୟ ପକାଇ ଆଲୋଚନାରେ ଭାଗ ନେଇଥିଲେ। ଆଇନକୁ ତୁରନ୍ତ ରାଜ୍ୟରେ ଲାଗୁ କରାଇବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ସେପଟେ ବିଲ୍କୁ ତୁରନ୍ତ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ଅନୁମୋଦନ କିଭଳି ମିଳିପାରିବ, ବିଜେପି ତାହା ନିଶ୍ଚିତ କରାଇବାକୁ ପାଲଟା ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ল অ্যান্ড জুডিশিয়ারি স্ট্যান্ডিং কমিটিতে গেছে কিনা, আমরা চাইলে বলতে পারতাম পার্লামেন্টারি প্রসিডিওর এন্ড প্র্যাকটিস অনুযায়ী সিলেক্ট কমিটিতে পাঠান, কিন্তু না, আমরা বলছি না। We want execution of this law immediately.
Aparajita ବିଲ୍ ମାଧ୍ୟମରେ ପକ୍ସୋ ଆଇନକୁ ଆହୁରି କଠୋର କରିଛନ୍ତି ମମତା ସରକାର। କର୍ମଜୀବୀ ମହିଳାକୁ, ବିଶେଷ କରି ଡାକ୍ତର ଓ ନର୍ସକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବାର ବ୍ୟବସ୍ଥା ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଥିପାଇଁ 120 କୋଟି ଟଙ୍କା ମଞ୍ଜୁର କରିଛନ୍ତି ପଶ୍ଚିମବଙ୍ଗ ସରକାର। Bureau report, news 18 Odia.
Ravenshaw.